ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 25 ତାରିଖ, ବୁଧବାର। ଆଜି ଆସିଲା ପ୍ରଥମ ଖବର, ଆଜିଠାରୁ ଲଘୁଚାପ ବଢ଼ିବ ବର୍ଷା। ଆସନ୍ତା 7 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ହେବ। ସପ୍ତାହେ ଯାଏଁ ଲଗାଣ ବର୍ଷା ସ୍ଥିତି ରହିବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଅବଶିଷ୍ଟ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ଭାବରେ ରାଜ୍ୟରେ 28 ତାରିଖ ଯାଏଁ ବର୍ଷା ଜାରି ରହିବ। ତେଣୁ ଚଳିତ ବର୍ଷ ରଥଯାତ୍ରା ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧବିରତିର ପ୍ରଭାବ, ସୁନାର ମୂଲ୍ୟରେ ବଡ଼ ହ୍ରାସ। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର। ଜୁନ୍ 24 ତାରିଖ ଅର୍ଥାତ୍ ମଙ୍ଗଳବାର ସୁନା ଦର ହ୍ରାସ ହୋଇଛି। ଏମସିଏକ୍ସରେ 24 କ୍ୟାରେଟ ସୁନାର ମୂଲ୍ୟ 1.23 ଶତକଡ଼ା ହ୍ରାସ ପାଇ 10 ଗ୍ରାମ ପିଛା 98,168 ଟଙ୍କାରେ ପହଞ୍ଚିଛି, ଯାହା ପୂର୍ବ ବନ୍ଦ ମୂଲ୍ୟ 99,388 ଟଙ୍କା ତୁଳନାରେ କମ୍ ଥିଲା। ଦିନର ଆରମ୍ଭରେ ସୁନାର ମୂଲ୍ୟ 2.98% ହ୍ରାସ ପାଇ 96,422 ଟଙ୍କା ସ୍ତରକୁ ଖସିଥିଲା। ମୁମ୍ବାଇରେ 24 କ୍ୟାରେଟ ସୁନା ମୂଲ୍ୟ 99,870 ଟଙ୍କା ପ୍ରତି 10 ଗ୍ରାମ ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,550 ଟଙ୍କା ରହିଛି। ରୂପାର ମୂଲ୍ୟ ମୁମ୍ବାଇରେ 1,00,900 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 74,910 ଟଙ୍କା ରହିଛି, ଯାହା ପୂର୍ବରୁ 75,520 ଟଙ୍କା ଥିଲା। ଏଥିରେ 610 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ଆବୁଧାବି ଉଡ଼ିବନି ବିମାନ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ପରିସ୍ଥିତି ଉପୁଜିଥିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଅନ୍ତର୍ଜାତୀୟ ବିମାନ ସେବା ପ୍ରଭାବିତ ହୋଇଛି। ଯୁଦ୍ଧ ପରିସ୍ଥିତି ପାଇଁ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ାଣ ବାତିଲ କରିଛି ଇଣ୍ଡିଗୋ। ଭୁବନେଶ୍ୱରରୁ ଆବୁଧାବି ଯାଉଥିବା 6E 1442 ଓ ଆବୁଧାବିରୁ ଭୁବନେଶ୍ୱର 6E 1441 ବିମାନ ଉଡ଼ାଣ ବାତିଲ ହୋଇଛି। ଯୁଦ୍ଧ ଯୋଗୁଁ ଏୟାର ସ୍ପେସ୍ କଟକଣା ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ 9ଟି ନୂଆ ମେଡିକାଲ କଲେଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ରାଜ୍ୟରେ ଖୋଲିବ ନୂଆ ମେଡିକାଲ କଲେଜ, ଏନେଇ ସୂଚନା ଜାରି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, ନବରଙ୍ଗପୁରରେ ଏମବିବିଏସ୍ କଲେଜ ହେବ। ସେ ଆହୁରି କହିଛନ୍ତି ଯେ ବୁର୍ଲା, ବ୍ରହ୍ମପୁର, କେନ୍ଦୁଝର, ବଲାଙ୍ଗୀରରେ 4ଟି ଡେଣ୍ଟାଲ କଲେଜ ହେବ। ମୟୂରଭଞ୍ଜରେ ଗୋଟିଏ ଆୟୁର୍ବେଦ କଲେଜ କରାଯିବ। ପରବର୍ତ୍ତୀ ଖବର, ଚଳିତ ରଥଯାତ୍ରା ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଭକ୍ତ ପାଇବେ 24 ଘଣ୍ଟିଆ ଚିକିତ୍ସା ସହାୟତା। ଆଗାମୀ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ଓ ଚିକିତ୍ସା ବ୍ୟବସ୍ଥାକୁ ବ୍ୟାପକ କରାଯିବ ବୋଲି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଓଡ଼ିଶାର ଏହି ମହାନ ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ସମବେତ ହେଉଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତା ଓ କଲ୍ୟାଣକୁ ନିଶ୍ଚିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ 265ଟି ଅତିରିକ୍ତ ହସ୍ପିଟାଲ ବେଡ୍ର ବ୍ୟବସ୍ଥା କରାଯାଇଛି, ଯାହା ଗତ ବର୍ଷର 140ଟି ବେଡ୍ ତୁଳନାରେ ଯଥେଷ୍ଟ ଅଧିକ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ପାଳନ କରିବେ ସମ୍ବିଧାନ ହତ୍ୟା ଦିବସ। ରାଜ୍ୟ ସରକାର ପାଳନ କରିବେ ସମ୍ବିଧାନ ହତ୍ୟା ଦିବସ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ପାଳନ ହେବ ରାଜ୍ୟସ୍ତରୀୟ ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ଗଣତନ୍ତ୍ର ସଂଗ୍ରାମୀମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ସେହି ସମୟରେ ଗିରଫ ହୋଇଥିବା 56 ଜଣଙ୍କୁ ସରକାର ପେନସନ ଦେଉଛନ୍ତି। ଆହୁରି 52 ଜଣଙ୍କ ନାମ ମଧ୍ୟ ସାମିଲ କରାଯାଇଛି। ଏହା ସହ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଉଚ୍ଚଶିକ୍ଷା ବିଭାଗର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ ପୁଣି ବଢିଲା ଅଡୁଆ। ଜୁଲାଇ 24 ଯାଏଁ ବନ୍ଦ ହେଲା ଭାରତୀୟ ଆକାଶ ମାର୍ଗ। ଭାରତ ପାକିସ୍ତାନ ପାଇଁ ପୁଣି ବଡ଼ ଘୋଷଣା କରିଛି। ଭାରତ ପାକିସ୍ତାନ ବିମାନ ପାଇଁ ଏୟାର ସ୍ପେସ୍ ବନ୍ଦ ଅବଧିକୁ ଏକ ମାସ ବଢ଼ାଇ ଦେଇଛି। ଏହାକୁ ଜୁଲାଇ 24 ଯାଏଁ ବଢ଼ାଇ ଦିଆଯାଇଛି। ଏୟାର ସ୍ପେସ୍ ବନ୍ଦ ନେଇ ନୋଟମ ନୋଟିସ୍ ଜାରି କରିଛି ନୂଆଦିଲ୍ଲୀ। ପାକିସ୍ତାନ ପାଇଁ ଭାରତ ଏୟାର ସ୍ପେସ୍ ବନ୍ଦ ଏବେ ମହଙ୍ଗା ହେବ। ପାକିସ୍ତାନର କୌଣସି ବିମାନ ଭାରତୀୟ ବାୟୁସୀମା ଦେଇ ଉଡ଼ାଣ କରିପାରିବେ ନାହିଁ। ପାକିସ୍ତାନରେ ପଞ୍ଜୀକୃତ, ପରିଚାଳିତ ଏବଂ ଲିଜ୍ରେ ନେଇଥିବା ବିମାନ, ପାକିସ୍ତାନ ଏୟାରଲାଇନ୍ସ ଏବଂ ସେନା ଉଡ଼ାଣ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ପରବର୍ତ୍ତୀ ଖବର, ଚୋରି ହୋଇନି ମହାପ୍ରଭୁଙ୍କ ମୋଦକ, ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। ଚୋରି ହୋଇନି ମହାପ୍ରଭୁଙ୍କ ମୋଦକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମୋଦକ ଚୋରି ହୋଇଥିବା ନେଇ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଦଳଧର ଦାସ ମହାପାତ୍ର କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଏଭଳି ବିଭ୍ରାନ୍ତ ଗ୍ରହଣୀୟ ନୁହେଁ। ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ ମିଛ ପ୍ରଚାର କରିଛନ୍ତି। ମୋଦକ ଚୋରି ହୋଇନାହିଁ, ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ମହାପ୍ରଭୁଙ୍କ ମୋଦକ କେବେ ଗଣତି ହୁଏ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧଭୂମିରୁ ଫେରିଲା ଜୀବନ। ଯୁଦ୍ଧଭୂମିରୁ ଜୀବନ ନେଇ ଫେରିଲେ ଭାରତୀୟ। ନିଜ ଦେଶରେ ପହଞ୍ଚିବା ପରେ ଶାନ୍ତିରେ ନିଶ୍ୱାସ ମାରିଲେ ଆଉ ତିରଙ୍ଗା ଲହରାଇ ଗର୍ବର ସହ କହିଲେ, ଆମେ ଭାରତୀୟ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଫସିଥିବା ଭାରତୀୟ ଯେତେବେଳେ ନିଜ ମାଟିକୁ ଫେରି ଆସିଛନ୍ତି, ସେତେବେଳେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି।
ଏମିତି ଲାଗୁଛି ସତେ ଯେମିତି ସେ ନୂଆ ଜୀବନ ଫେରି ପାଇଛନ୍ତି। ଅପରେସନ ସିନ୍ଧୁ ଜରିଆରେ ଇରାନରୁ ସ୍ୱଦେଶ ଫେରିଛନ୍ତି ଭାରତୀୟ। ସୋମବାର 292 ଜଣ ଭାରତୀୟଙ୍କୁ ଇରାନରୁ ସୁରକ୍ଷିତ ଭାବରେ ଦିଲ୍ଲୀରେ ପହଞ୍ଚାଯାଇଛି। ତେବେ ଇରାନରୁ ମୋଟ 2295 ଜଣ ଭାରତୀୟ ସ୍ୱଦେଶ ଫେରିଗଲେଣି। ପରବର୍ତ୍ତୀ ଖବର, ମାନିଲା ଇରାନ ଯୁଦ୍ଧ ବନ୍ଦ। ଶେଷରେ ଯୁଦ୍ଧ ବନ୍ଦ ପାଇଁ ରାଜି ହେଲା ଇରାନ। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପଡ଼ିଲା ଯବନିକା। 12 ଦିନର ଯୁଦ୍ଧରେ ବ୍ରେକ୍ ଦେବାକୁ ରାଜି ହୋଇଛି ଇରାନ। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣାକୁ ମାନିଛି ଇରାନ। ଆଉ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବନ୍ଦ କରିବାକୁ ସହମତି ପ୍ରକାଶ କରିଛି ଇରାନ। ତେବେ ଗତକାଲି ସକାଳ 7:30ରୁ ଯୁଦ୍ଧବିରତି ହୋଇଥିବା ଇରାନୀ ମିଡିଆରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଲଣ୍ଡନରୁ ମୁମ୍ବାଇ ଆସୁଥିଲା ଏୟାର ଇଣ୍ଡିଆର ବିମାନ। ମଝି ଆକାଶରେ ଅସୁସ୍ଥ ହେଲେ 11 ଜଣ। ପୁଣି ସମସ୍ୟାରେ ଏୟାର ଇଣ୍ଡିଆ ବିମାନ। ବିମାନ ଯାତ୍ରା ବେଳେ ମଝି ଆକାଶରେ ଯାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଲଣ୍ଡନରୁ ମୁମ୍ବାଇ ଆସୁଥିବା ବିମାନରେ 11 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। 6 ଜଣ କ୍ରୁ ମେମ୍ବରଙ୍କ ସମେତ 11 ଜଣ ଅସୁସ୍ଥ ହୋଇଛନ୍ତି। ମୁଣ୍ଡ ବୁଲାଇବା ସହ ବିମାନ ଭିତରେ ବାନ୍ତି କଲେ ଯାତ୍ରୀ। ତେବେ ଫୁଡ ପଏଜନିଂ ପାଇଁ ଏମାନେ ଅସୁସ୍ଥ ହୋଇଥିବା ଆଶଙ୍କା କରାଯାଉଛି। ଏୟାର ଇଣ୍ଡିଆ ଏକ ବିବୃତ୍ତିରେ କହିଛି ଯେ 11 ଜଣଙ୍କ ମଧ୍ୟରୁ 2 ଜଣ ଯାତ୍ରୀ ଏବଂ 2 ଜଣ କ୍ରୁ ସଦସ୍ୟ ପ୍ରଥମେ ଅସୁସ୍ଥତା ଅନୁଭବ କରୁଥିଲେ। ଏମାନଙ୍କୁ ପ୍ରଥମେ ମେଡିକାଲ ରୁମକୁ ନିଆଯାଇଥିଲା। ଏହାପରେ ଅନ୍ୟମାନେ ଅସୁସ୍ଥ ହୋଇପଡ଼ିଥିଲେ। ବିମାନ ଚଳାଚଳ କମ୍ପାନୀ କହିଛି ଯେ ବିମାନ ସୁରକ୍ଷିତ ଭାବରେ ମୁମ୍ବାଇରେ ଅବତରଣ କରିଛି। ପରବର୍ତ୍ତୀ ଖବର, ଏଆଇ ସାହାଯ୍ୟରେ ଅନଲାଇନ ଠକେଇକୁ ମାତ୍ ଦେଉଛି ଏୟାରଟେଲ। ଓଡ଼ିଶାରେ ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ଉପକୃତ। ଏବେ ଏଆଇ ସାହାଯ୍ୟରେ ନିଜ ଉପଭୋକ୍ତାଙ୍କୁ ଅନଲାଇନ ଠକେଇ ପଡ଼ିବାରୁ ରକ୍ଷା କରୁଛି ଏୟାରଟେଲ। ଏୟାରଟେଲ ଏଆଇ ଚାଳିତ ଠକେଇ ଚିହ୍ନଟ ପ୍ରଣାଳୀ ସାହାଯ୍ୟରେ ଏୟାରଟେଲ ସିମ୍ ନେଇ ହେଉଥିବା ସ୍କାମ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହାରି ଭିତରେ ଭାରତୀ ଏୟାରଟେଲ ବା ଏୟାରଟେଲ ଓଡ଼ିଶାର ଗ୍ରାହକମାନଙ୍କୁ ବଢୁଥିବା ଅନଲାଇନ ଠକେଇରୁ ସୁରକ୍ଷା ଦେବା ପାଇଁ ଏହାର ମିଶନରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଘୋଷଣା କରିଛି। ଏହାର ଏଆଇ ଚାଳିତ ଠକେଇ ଚିହ୍ନଟ ପ୍ରଣାଳୀର ଦେଶବ୍ୟାପୀ ପ୍ରସାରଣ ମାତ୍ର 40 ଦିନ ମଧ୍ୟରେ ଓଡ଼ିଶାରେ ପ୍ରାୟ 31 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କୁ ସଫଳତାର ସହ ସୁରକ୍ଷା ଦେଇଛି। ପରବର୍ତ୍ତୀ ଖବର, ଆଜି ମହାକାଶ ଯିବେ ଶୁଭାଂଶୁ। ଆଜି ମହାକାଶ ଯାଉଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଏକାଧିକ ଥର ବାତିଲ ପରେ ବୁଧବାର ଅର୍ଥାତ୍ ଆଜି ମଧ୍ୟାହ୍ନରେ ଉଡ଼ାଣ ଭରିବ ସ୍ପେସଏକ୍ସର ମିଶନ ଆକ୍ସିୟମ 4। ଏନେଇ ନାସା ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ପ୍ରଦାନ କରାଯାଇଛି। ଭାରତୀୟ ସମୟ ଦିନ 12ଟା 1 ମିନିଟରେ ଉଡ଼ାଣ କରିବ ମିଶନ ଆକ୍ସିୟମ 4। ତିନି ମହାକାଶଚାରୀଙ୍କ ସହ ଉଡ଼ାଣ ଭରିବେ ଭାରତୀୟ ବାୟୁସେନାର ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳା। ନାସାର କନେଡି ସ୍ପେସ୍ ସେଣ୍ଟରରୁ ସ୍ପେସଏକ୍ସ ଡ୍ରାଗନ ଜରିଆରେ ମହାକାଶକୁ ଯିବେ ଶୁଭାଂଶୁ। ପରବର୍ତ୍ତୀ ଖବର, ପୁରୀରେ 4 ଦିନ ବନ୍ଦ ରହିବ 31 ଦୋକାନ। ଆଉ କିଛି ଦିନ ପରେ ରଥଯାତ୍ରା। ନିଶା କାରବାରକୁ ନିୟନ୍ତ୍ରଣ କରିବା ଲାଗି ଏବେଠାରୁ ସତର୍କ ହେଲାଣି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ପୁରୀ ପୌରାଞ୍ଚଳରେ ଥିବା 31ଟି ମଦ ଦୋକାନକୁ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ବିଦେଶୀ ଦେଶୀ ମଦ ଦୋକାନ ଓ ବାରକୁ 4 ଦିନ ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧ୍ୟକ୍ଷ। ରଥଯାତ୍ରା ପୂର୍ବ ଦିନ ଅର୍ଥାତ୍ ଜୁନ୍ 26 ତାରିଖ ଅପରାହ୍ନ 4ଟାରୁ 27 ତାରିଖ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିବ। ସେହିଭଳି ବାହୁଡ଼ା ଯାତ୍ରା ପୂର୍ବ ଦିନ ଜୁଲାଇ 4 ତାରିଖ ଅପରାହ୍ନ 4ଟାରୁ 5 ତାରିଖ ବାହୁଡ଼ା ଯାତ୍ରା ଓ 6 ତାରିଖ ସୁନାବେଶ ଦିନ ମଧ୍ୟ ଏହି ସମସ୍ତ ଦୋକାନ ଓ ବାର ବନ୍ଦ ରହିବ। ଶ୍ରୀକ୍ଷେତ୍ର ସମେତ ସହର ନିକଟବର୍ତ୍ତୀ ଚନ୍ଦନପୁର, ଜାନକାଦେଇପୁର, ବଳିଆପଣ୍ଡା ରୟାଲ ପ୍ୟାଲେସ ରେଷ୍ଟୁରାଣ୍ଟ ଏବଂ ତୋଷାଳୀ ଷ୍ଟାଣ୍ଡ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହୋଇଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କୁ ଲାଗିବ ବଡ଼ ଝଟକା। ଜୁଲାଇ 1ରୁ ବଢ଼ିବ ଟ୍ରେନ୍ ଟିକେଟ ଦାମ। ଏବେ ମହଙ୍ଗା ହୋଇପାରେ ରେଳଯାତ୍ରା। ଭାରତୀୟ ରେଳ ଦୀର୍ଘ ବର୍ଷ ପରେ ଟ୍ରେନ୍ ଟିକେଟ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ନୂଆ ଦର ଜୁଲାଇ 1 ତାରିଖରୁ ଲାଗୁ ହେବ। ଏହା ସହିତ ତତ୍କାଳୀନ ଟିକେଟ ବୁକିଂ ପାଇଁ ନୂଆ ନିୟମ ଆସିବ, ଯେଉଁଥିରେ ଆଧାର ଅଥେଣ୍ଟିକେସନ ମଧ୍ୟ ବାଧ୍ୟତାମୂଳକ କରାଯିବ। ତେବେ ଏହି ପଦକ୍ଷେପ ସାଧାରଣ ନାଗରିକଙ୍କ ପାଇଁ ବେଶ ଫାଇଦା ଦେବ ବୋଲି ରେଳ ମନ୍ତ୍ରାଳୟ କହିଛି। ସୂଚନା ମୁତାବକ, ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନରେ ପ୍ରତି କିଲୋମିଟର 1 ପଇସା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଏସିରେ 2 ପଇସା ପ୍ରତି କିଲୋମିଟର ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଦୂରବାଟ ଯାତ୍ରା କରୁଥିବା ଯାତ୍ରୀଙ୍କ ପକେଟ ଉପରେ ଏହା ନିଶ୍ଚିତ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ମହାପ୍ରସାଦ ହେବ ରାସାୟନ ମୁକ୍ତ। ମହାପ୍ରସାଦ ହେବାକୁ ଯାଉଛି ରାସାୟନ ମୁକ୍ତ, ବ୍ୟବହାର ହେବ ଜୈବିକ ଚାଉଳ। ମହାପ୍ରସାଦର ଗାରିମା ଓ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଡ଼ପ ମଣ୍ଡପରେ ପ୍ରାୟ 5 ଦିନ ଅନ୍ନ ମହାପ୍ରସାଦ ଲାଗି ହେବ। ପ୍ରତ୍ୟେକ ଦିନ କୋଠଭୋଗ ପାଇଁ ଅନ୍ନ ଓ ବିଭିନ୍ନ ପିଠା ପ୍ରସ୍ତୁତ କରିବାକୁ ପ୍ରାୟ 80 କିଲୋ ଚାଉଳ ବ୍ୟବହାର ହୁଏ। କୋରାପୁଟର ପ୍ରଗତି ସଂସ୍ଥା ଏଥିପାଇଁ ଜୈବିକ ଚାଉଳର 6ଟି ନମୁନା ପଠାଇଥିଲା। ଏସବୁ ହେଲା ବାସୁଭୋଗ, କଳାଜିରା ମଲ୍ଲି, ବାସନ୍ତୀ ଚୁଡ଼ି, ହଳଦୀ ଚୁଡ଼ି ଓ ବୀରଧାନ। କଳାଜିରାକୁ କୋଠଭୋଗ ମହାପ୍ରସାଦ ପାଇଁ ବ୍ୟବହାର କରିବା ଲାଗି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆସିଗଲା ଇକୋର ଯାତ୍ରା ଆପ୍। ପୂର୍ବତଟ ରେଳବାଇ ପକ୍ଷରୁ ଲଞ୍ଚ ହେଲା ଇକୋର ଯାତ୍ରା ଆପ୍। ରଥଯାତ୍ରାକୁ ଦୃଷ୍ଟିରେ ରଖି ଏହି ଆପ୍ ଲଞ୍ଚ କରାଯାଇଛି। ରଥଯାତ୍ରାରେ ଆସିବାକୁ ଥିବା ଭକ୍ତଙ୍କୁ ଟ୍ରେନର ସଠିକ ଟାଇମିଂ ଦର୍ଶାଇବା ପାଇଁ ଏହି ଆପ୍ ସାହାଯ୍ୟ କରିବ। ବର୍ତ୍ତମାନ ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି। ଟ୍ରେନ୍ ଟିକେଟ ବୁକିଂ, ଯାତ୍ରାର ମ୍ୟାପ୍ ଏବଂ ଟ୍ରେନ୍ ସିଡ୍ୟୁଲ ନେଇ ସମସ୍ତ ତଥ୍ୟ ଯାତ୍ରୀମାନେ ଏହି ଆପ୍ରୁ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 500 ରାଇସ୍ ମିଲ୍ର ଆବଶ୍ୟକତା ରହିଛି କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ରାଇସ୍ ମିଲ୍ ଓ ଚାଉଳ ରପ୍ତାନୀ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୟାନ। ମିଲ୍ ଅଭାବରୁ ଧାନ ଉଠାଇବାରେ ଅସୁବିଧା ହେଉଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସେ କହିଛନ୍ତି, ଆମ ରାଜ୍ୟରେ 1400 ରାଇସ୍ ମିଲ୍ ରହିଥିବା ବେଳେ ଆହୁରି 400ରୁ 500 ରାଇସ୍ ମିଲ୍ର ଆବଶ୍ୟକତା ଅଛି। ମିଲ୍ ଖୋଲିଲେ ସରକାର 50% ସବସିଡି ଦେବେ। ରାଜ୍ୟରୁ ଉତ୍ପାଦିତ ଚାଉଳରୁ 46 ଲକ୍ଷ ମେଟ୍ରିକ୍ ଟନ୍ ଯାଉଛି। ବଳକା 12ରୁ 15 ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ରହୁଛି। ନୂଆ ପଲିସି କରାଯିବ, ବଳକା ଚାଉଳକୁ ରପ୍ତାନୀ କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ସୁରକ୍ଷାରେ ମୃତ୍ୟୁ ହେବେ 10,000 ପୋଲିସ ଫୋର୍ସ। ପୁରୀ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଗୁଡ଼ିକର ନିର୍ମାଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେବାୟତମାନେ ଦିନରାତି ଏକ କରି ରଥ ନିର୍ମାଣ କାମରେ ନିୟୋଜିତ ଅଛନ୍ତି। ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟୁଛି। ହୋଟେଲ, ଲଜ, ମଠ, ଧର୍ମଶାଳାରେ ମଧ୍ୟ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ରଥଯାତ୍ରା ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 8ଟି ଭାଗରେ ସୁରକ୍ଷା ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ଟ୍ରାଫିକ, ମନ୍ଦିର inner corridor, ground control ବ୍ୟବସ୍ଥା କରାଯାଇଛି। ନୂଆ କରି integrated command and control room ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ସମସ୍ୟା ଶୁଣିବେ ସରକାର। ଆନ୍ଧ୍ରପ୍ରଦେଶ ଭଳି ହ୍ୱାଟ୍ସଆପ୍ ଚାଟବୋର୍ଡ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିରେ ଲୋକେ ଘରେ ବସି ସରକାରଙ୍କୁ ସମସ୍ୟା ଜଣାଇ ପାରିବେ। ସଚିବ ସ୍ତରୀୟ ବୈଠକରେ ୟୁନିଫାଇଡ ହ୍ୱାଟ୍ସଆପ୍ ବଟକୁ କାର୍ଯ୍ୟକାରୀ କରିବାକୁ ଆଲୋଚନା ହୋଇଛି। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏହା ପରିଚାଳିତ ହେବ। ସ୍ୱଚ୍ଛତାର ସହ ଦ୍ରୁତ ଗତିରେ ସମସ୍ୟା ସମାଧାନ ପାଇଁ ଏଭଳି ହାଇଟେକ୍ ବ୍ୟବସ୍ଥାକୁ ଆପଣାଇବାକୁ ଯାଉଛନ୍ତି ଓଡ଼ିଶା ସରକାର। ପୂର୍ବରୁ 7 ମାର୍ଚ୍ଚ 2025ରେ ମେଟା ସହ ହ୍ୱାଟ୍ସଆପ୍ ବଟ୍କୁ ନେଇ ଏମ୍ୟୁ କରିଥିଲେ ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶ ଶାସନତନ୍ତ୍ରରେ ହ୍ୱାଟ୍ସଆପ୍ ଚାଟବୋର୍ଡକୁ ଆପଣାଇଛି। ସମସ୍ତଙ୍କ ସମସ୍ୟା ଶୁଣିବାକୁ ଜାରି ହେଉଛି ଗୋଟିଏ ୟୁନିଫାଇଡ ହ୍ୱାଟ୍ସଆପ୍ ନମ୍ବର, ଯାହା ମାଧ୍ୟମରେ ଘରେ ବସି ଲୋକେ ସରକାରଙ୍କୁ ଜଣାଉଛନ୍ତି ସମସ୍ୟା ଏବଂ ଏହାର ସମାଧାନ ମଧ୍ୟ କରୁଛନ୍ତି ସରକାର। ମୋହନ ସରକାର ଆସିବା ଆମ ଶାସନ। ଗାଁ ଗହଳିରୁ ଲୋକଙ୍କୁ ଫିଡବ୍ୟାକ୍ ନେବେ ଲୋକଙ୍କ ସରକାର। ଶାସନ ବ୍ୟବସ୍ଥାର ଉତ୍ତରଦାୟିତ୍ୱକୁ ଆହୁରି ଜନାଭିମୁଖୀ କରିବାକୁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ ସରକାର। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ପରଖ 2024 ରିପୋର୍ଟ। ଏନସିଆରଟି ପକ୍ଷରୁ କରାଯାଇଥିବା ଦକ୍ଷତା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଆଗରେ। Performance Assessment Review and Analysis of Knowledge for Holistic Development ବା ପରଖ 2024 ରିପୋର୍ଟ ପ୍ରକାଶ ପାଇଛି। ସମସ୍ତ ରାଜ୍ୟର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଛି ସର୍ଭେ, ଯେଉଁଥିରେ ଓଡ଼ିଶା ଜାତୀୟ ହାରଠାରୁ ଆଗରେ ରହିଛି। ପରଖ 2024 ରିପୋର୍ଟ 3342 ସ୍କୁଲର 96,054 ବିଦ୍ୟାର୍ଥୀଙ୍କ ଦକ୍ଷତା ପରୀକ୍ଷା ହୋଇଥିଲା। ସରକାରୀ, ବେସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ କେନ୍ଦ୍ରୀୟ ବିଦ୍ୟାଳୟ ପିଲା ଏଥିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ହୀରାକୁଦରେ ଆଉ 5ଟି ସ୍ଲିପ୍ ବେ। ଦୁର୍ବଳ ହୀରାକୁଦକୁ ବିପଦ ବଢୁଛି, କିନ୍ତୁ ଡ୍ୟାମର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏବେ ସ୍ଲିପ୍ ବେ ନିର୍ମାଣ ପାଇଁ ପ୍ରସ୍ତୁତି ପର୍ବ ଶେଷ କରିଛନ୍ତି ସରକାର। ଏହା କେବଳ ହୀରାକୁଦର ଆୟୁଷ ବଢାଇବନି, ବରଂ ଜଳଧାରା କ୍ଷମତାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବ। ଦୁର୍ବଳ ହେଉଛି ହୀରାକୁଦ, କମିଲାଣି ଜଳଧାରାର କ୍ଷମତା। ବୟସ ବଢିବା ସହ ହୀରାକୁଦ ବନ୍ଧର ସ୍ଥାୟିତ୍ୱକୁ ନେଇ ଆଶଙ୍କା ଦେଖାଦେଲାଣି। ବିଶେଷଜ୍ଞମାନେ ହୀରାକୁଦକୁ ନେଇ ଅନେକ ଥର ସତର୍କ କରାଇଲେଣି। ଆଉ ଏବେ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ହୀରାକୁଦର ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ହୀରାକୁଦ ଡ୍ୟାମରେ ଅତିରିକ୍ତ 5ଟି ସ୍ଲିପ୍ ବେ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପୁରୀକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ ବାର୍ତ୍ତା। ରଥଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପୁରୀ ଆସିବେ। ରଥ ଭିଡ଼ିବା ପାଇଁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ବିଶେଷ ଭାବରେ ରଥଯାତ୍ରା ସମୟରେ ପୁରୀକୁ ଆସୁଥିବା ଜନସାଧାରଣ ଓ ପର୍ଯ୍ୟଟକମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ଅଧିକ ବ୍ୟବହାର କରିଥାନ୍ତି। ଶ୍ରଦ୍ଧାଳୁ ଭୋଗ ଓ ଫୁଲ ପାଇଁ ପଲିଥିନ୍, ପାଣି ବୋତଲ, ପାଣି ଗ୍ଲାସ ଏବଂ ଖାଦ୍ୟ ସାମଗ୍ରୀ ନେବା ପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆଦିର ବ୍ୟବହାର କରନ୍ତି। ଏହାଦ୍ୱାରା ପୁରୀ ବଡ଼ଦାଣ୍ଡ ଦୂଷିତ ହେବା ସହ ପ୍ରଦୂଷଣର ପ୍ରଭାବ ସ୍ଥାନୀୟ ପରିବେଶ ଉପରେ ପଡ଼ିଥାଏ। ଗୋମାତା, ପଶୁପକ୍ଷୀ ଏହାର ପ୍ରତ୍ୟକ୍ଷ ଶିକାର ହୁଅନ୍ତି। ସମୁଦ୍ର, ପୋଖରୀ, ନାଳ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ପୁରୀରେ ଜୁନ୍ 27 ତାରିଖ ରଥଯାତ୍ରାରୁ ଜୁଲାଇ 5 ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଭୟଙ୍କର ହେବ ଯୁଦ୍ଧ, ପାକିସ୍ତାନ ସମର୍ଥରେ 57 ଦେଶ। ତୁର୍କୀର ଇସ୍ତାନବୁଲରେ ଅନୁଷ୍ଠିତ ଇସଲାମିକ ସହଯୋଗ ସଂଗଠନ ଓଆଇସିର 2 ଦିନିଆ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ପାକିସ୍ତାନ ସମର୍ଥନରେ ବାହାରିଛନ୍ତି 57ଟି ଦେଶ। 57 ମୁସଲିମ ଦେଶର ସଂଗଠନ ଓଆଇସିର ବିଦେଶ ମନ୍ତ୍ରୀଙ୍କ ପରିଷଦ ବୈଠକରେ ମିଳିତ ଭାବରେ ଯେଉଁ ବୟାନ ଜାରି କରିଛନ୍ତି, ତାହା ଭାରତ ପାଇଁ ଚିନ୍ତାର ବିଷୟ ଅଟେ। ପହଲଗାମ ଆକ୍ରମଣକୁ ନେଇ ଭାରତ ଯେଉଁ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଛି, ତାହା ପୁଣି କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ଏହା ସହ ଭାରତ ପାକିସ୍ତାନ ପ୍ରତି ଯେଉଁଭଳି ସୈନ୍ୟ କାର୍ଯ୍ୟାନୁଷ୍ଠାନ ନେଲା, କାଶ୍ମୀର ନୀତିକୁ ନେଇ ପାକିସ୍ତାନର ନୀତିକୁ ଏହି ସଂଗଠନ ପୂର୍ଣ୍ଣ ସମର୍ଥନ କରିଛି। ଏହା ସହ ଭାରତକୁ ସଂଯମତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ଖବର, ବାହାର ଠିକାଦାରଙ୍କୁ ମୋହନଙ୍କ ଛାଟ। ବାହାର ଠିକାଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। 10 ବର୍ଷର ଫାଇଲ ଖୋଜି ଇଞ୍ଜିନିୟରିଂ କାମ କରୁଥିବା ଆଉଟସୋର୍ସିଂ ସଂସ୍ଥାକୁ ଠାବ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ, ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ଏବଂ ଦକ୍ଷ ଇଞ୍ଜିନିୟର ଥାଉ ଥାଉ କାହିଁକି ଆଉଟସୋର୍ସିଂ ସଂସ୍ଥାକୁ କାମ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚିଠିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମର ଯାନ୍ତ୍ରିକ ବିଭାଗଗୁଡ଼ିକରେ ସର୍ଭେ, ଅନୁସନ୍ଧାନ, ଡିଜାଇନ, ଏଷ୍ଟିମେଟ୍ ଆଦି ପ୍ରାରମ୍ଭିକ କାର୍ଯ୍ୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ଉପବିଭାଗ ଅଛି। କିଛି ବର୍ଷ ପୂର୍ବରୁ ସରକାରୀ ଯନ୍ତ୍ରୀମାନେ ଏହି ସମସ୍ତ କାମ ତୁଲାଉଥିଲେ। ଏବେ କାହିଁକି ଆଉଟସୋର୍ସିଂ ମାଧ୍ୟମରେ ଅଭ୍ୟୁଦୟ ହେଲା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।